Hello everyone, welcome to Odia Connection. ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ବଛା ବଛା ସେଣ୍ଟେନ୍ସ ନେଇକି ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ରିପିଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆଜିର ପ୍ରଥମ ସେଣ୍ଟେନ୍ସ ହେଉଛି, ଚାଲ ଏହାକୁ ଖୋଲିବା। ଏହାକୁ ଆମେ ଇଂଲିଶରେ କହିବା, "Let's open it up. Let's open it up." Bed ଉପରକୁ ଆସ। Get on the bed. Get on the bed. ଏକା କଥା। It's the same thing. It's the same thing. ଯାହା ଇଚ୍ଛା ମାଗ। Make a wish. Make a wish. କେହି ଅଛନ୍ତି କି? Is anybody here? Is anybody here? ମୋ ପୁରା କଥା ଶୁଣ। Hear me out. Hear me out. ଚାଲ କୁଆଡ଼େ ଯିବା। Go somewhere else. Go somewhere else. ଏହାକୁ ମୋ ଠାରୁ ନିଅ। Take this from me. Take this from me. ତାକୁ କରିବାକୁ ଦିଅ। Let him do this. Let him do this. ହିମ୍ ବଦଳରେ ଆପଣ ହର୍ ମଧ୍ୟ ବ୍ୟବହାର କରିପାରିବେ। କହିବା କିଛି ଦରକାର ନାହିଁ। Needless to say. Needless to say. ଯଦି ଆପଣ କହିବେ କରିବା କିଛି ଦରକାର ନାହିଁ, ତାହେଲେ ଆପଣ କହିବେ, "Needless to do. Needless to do." ତୁମେ କେମିତି ଯିବ? How will you go? How will you go? ଏହାକୁ ମୋ ଉପରେ ଛାଡ଼ିଦିଅ। Leave it on me. Leave it on me. ମୋତେ ଏବେ ବି ଜଣା ନାହିଁ। ଯଦି ଆପଣ କାହାକୁ କହୁଛନ୍ତି, ସତରେ ମୋତେ ଏବେ ବି ଜଣା ନାହିଁ ଏ କଥା, ତାହେଲେ ଆପଣ କହିବେ, "I still don't know. I still don't know." ମନ ଦୁଃଖ ଥିଲା ପରି ଜଣାପଡ଼ୁଛ। You look upset. You look upset. ସେ କିଛି କଲା। He did something. He did something. A sentence ପାଷ୍ଟରେ ଥିଲା, ସେଥିପାଇଁ ଆମେ ଡିଡ୍ର ବ୍ୟବହାର କଲେ। ତା ବିଷୟରେ ପଚାରନା। ତା ବିଷୟରେ ପଚାରନା। Don't ask about him. Don't ask about him. ଯଦି ଝିଅ ପିଲା ବାବଦରେ ଆପଣ କହୁଛନ୍ତି, ତାହେଲେ ହିମ୍ ବଦଳରେ ହର୍ର ମଧ୍ୟ ବ୍ୟବହାର କରିପାରିବେ। ଏମିତି କେମିତି? How come? How come? ମୋତେ ସେଠି ଦେଖା କର। Meet me there. Meet me there. ଜଲ୍ଦି ତଳକୁ ଆସ। Come down quickly. Come down quickly. ସେ ଜାଣେ ତାକୁ, ବା ଆମେ ଯେମିତି କହିଥାଉ, ସେ ତାକୁ ଜାଣେ। He knows him. He knows him. ନହେଲେ ଆପଣ କହିପାରିବେ, "He does know him. He does know him." ମୁଁ ବଜାରକୁ ଯାଉଥିଲି। I was going to market. I was going to market. ସେ ଏହାକୁ କିଣିପାରେ। He can buy it. He can buy it. ଆମର ଡେରି ହେଉଛି। We are getting late. We are getting late. ଇଏ ସତ ହୋଇପାରେ ନା, ବା ଆମେ ଯେମିତି କହିଥାଉ, ଇଏ ସତ ହୋଇପାରିବନି। ଯଦି ଆପଣଙ୍କୁ ଗୋଟେ କଥା ବିଶ୍ୱାସ ହେଉନି, ତାହେଲେ ଆପଣ ଏଇ ସେଣ୍ଟେନ୍ସର ବ୍ୟବହାର କରିଥାନ୍ତି। ଏହାକୁ ଆପଣ ଇଂଲିଶରେ କହିବେ, "It can't be true. It can't be true." ମୋ ପାଖରେ କାର୍ ନାହିଁ। I don't have car. I don't have car. ଆପଣ କେବେ ହେଲେ "I have not car" କହିବେ ନାହିଁ। ଆପଣ କହିବେ, "I don't have car." ମୁଁ ଯାଇପାରିଲିନି। I couldn't go. I couldn't go. ନହେଲେ ଆପଣ କହିପାରିବେ ବିନା କଣ୍ଟ୍ରାକ୍ଟେଡ଼ ଫର୍ମରେ, "I could not go." ତା ଦେହ ଭଲ ନାହିଁ କି? Is he sick? Is he sick? ନହେଲେ ଆପଣ is C ମଧ୍ୟ କହିପାରିବେ, ଯଦି ଝିଅ ପିଲା ବାବଦରେ କହିବାକୁ ଚାହୁଁଛନ୍ତି ତ। ତମେ ଆସିପାରିବ କି? Can you come? Can you come? ମା ଶୋଇଛନ୍ତି କି? Is mother sleeping? Is mother sleeping?